ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି କେତେବେଳେ କ'ଣ କହୁଛନ୍ତି ବୁଝା ପଡ଼ୁନାହିଁ। ଦେଶ ହେଉଛି ଆମେରିକା, ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ସେ ଭାରତକୁ ଧମକ ଦେଉଛନ୍ତି, କେତେବେଳେ ସେ କହୁଛନ୍ତି କି ତମେ ଯଦି ରୁଷିଆ ଠାରୁ ତେଲ କିଣିବ ତାହେଲେ ତମ ଉପରେ ଆମେ ଟାରିଫ ଲଗେଇବୁ, ପ୍ରଥମେ 25 ତାପରେ 50। ଏବେ ସେ କହିଛନ୍ତି ଭାରତ ମୋର ବନ୍ଧୁ, Narendra Modi is a great man ଏବଂ ନରେନ୍ଦ୍ର ମୋଦି ତାଙ୍କର ଏକ ଭଲ ବନ୍ଧୁ ବୋଲି କହିଛନ୍ତି ଏବଂ ସେ ଭାରତ ଆସିବା କଥା କହୁଛନ୍ତି। ତ ଇଏ କଥା ଏବେ ଅନ୍ତର୍ଜାତିକ ଯେଉଁ ଆମେ କହିପାରିବା କି ଯେଉଁ ବିଶ୍ଳେଷକମାନେ ରହିଛନ୍ତି, ଏ କଥାଟି ହଜମ ହେଉନାହିଁ କି ଯେଉଁ ଡୋନାଲ୍ଡ ଟ୍ରମ୍ପ ଗରମ ହେଉଥିଲେ ସେ ଏବେ ନରମ କାହିଁକି? ଯେଉଁ ଡୋନାଲ୍ଡ ଟ୍ରମ୍ପ ରାଗିକି ତମତମ ହେଇଯାଉଥିଲେ ଆମର ବନ୍ଧୁତା ରୁଷିଆ ସାଙ୍ଗରେ ଦେଖିକି, ସେ ଏବେ ଏତେ ନରମ କାହିଁକି? କଥା ସେଇଠି ପଡ଼ିଛି କି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଯେଉଁ କହିଛନ୍ତି ନରେନ୍ଦ୍ର ମୋଦିଙ୍କୁ ନେଇକି, ଯେତେବେଳେ ତାଙ୍କୁ ରିପୋର୍ଟର ମାନେ ପଚାରିଛନ୍ତି କି ନରେନ୍ଦ୍ର ମୋଦିଙ୍କ କଥା ଯେତେବେଳେ ପଚାରିଛନ୍ତି, ସେ ସମୟରେ ସେ କହିଛନ୍ତି, "He is a friend of mine and we speak, he wants to me to go to India and we will figure out." ମାନେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ଯିବା ପାଇଁ, ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଯିବା ପାଇଁ ଏବଂ ସେ କଥା ସେ କହିଛନ୍ତି ମୁଁ ବିଚାର କରିବା, ମୁଁ ଯାଇପାରେ ବୋଲି ଗୋଟେ ସିଗ୍ନାଲ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ କଥା ରହିଛି ଯେତେବେଳେ କି କ୍ୱାଡ ଯେଉଁ ସମିଟ୍ ରହିଛି, ଯେଉଁଥିରେ କି ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନ ଏବଂ ଆମେରିକା ରହିଛନ୍ତି। ସେ କ୍ୱାଡର ଯେଉଁ ମିଟିଂ ହୋଇଥାଏ, ସେ ମିଟିଂ 2025 ମସିହାରେ ଭାରତରେ ହେଇପାରେ ଏବଂ ଭାରତରେ ହେବ, କେଉଁ ସମୟରେ ହେବ, କେଉଁ ଜାଗାରେ ହେବ ତାହା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସେ କ୍ୱାଡ ସମିଟ୍ରେ ଆସିବା କଥା ଆମେ କହିପାରିବା କି ଡୋନାଲ୍ଡ ଟ୍ରମ୍ପ ଭାରତ ଆସିପାରନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବରେ ସେ ପ୍ରଶଂସା କରିଛନ୍ତି, ସେ ମୋର ବନ୍ଧୁ ବୋଲି କହିଛନ୍ତି ଏବଂ ସେ କହିଛନ୍ତି ଭାରତ ରୁଷିଆ ଠାରୁ ତେଲ କିଣିବା କମେଇ ସାରିଲାଣି। ତ ଏବେ ଆମେ ଏଇ କଥାକୁ ଆମେ ଏଇଥିରୁ ଜାଣିପାରିବା କି ଭାରତକୁ ଆଗରୁ ଯେଉଁ ଗ୍ରାଣ୍ଟେଡ୍ ହିସାବରେ ନିଆଯାଉଥିଲା, ଭାରତକୁ କେହି କିଛି କହିଦେଉଥିଲେ, ଏବେ ଭାରତ ଏମିତି ଜାଗାରେ ରହିଛି, ଭାରତର ଆମେ କହିପାରିବା କି ଦବଦବା ଏତେ ବଢ଼ିଛି କି ଯେଉଁ ଡୋନାଲ୍ଡ ଟ୍ରମ୍ପ କେବେ ଗରମ ହେଉଥିଲେ ଏବେ ସେ ନରମ ହେଇଛନ୍ତି। ଏବଂ ସେ ଏଇ ଯେଉଁ ତାଙ୍କର କଥା କହିବା କଥା କି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଅଟକେଇ ଦେଇଛି, ଏ ଦେଶମାନଙ୍କୁ ମୁଁ ଟାରିଫରେ ଡରଉଛି, ସେ ଭିତରେ ତାଙ୍କର ଏଇ ଯେଉଁ ନରମ ଯେଉଁ ଆଟିଟ୍ୟୁଡ୍ ରହିଛି, ସେ ଭିତରେ ଆମେ କହିପାରିବା କି ସେ ମଧ୍ୟ ଜାଣିଛନ୍ତି ଭାରତର ଦମ କ'ଣ, ଭାରତର ମାର୍କେଟର ଭ୍ୟାଲ୍ୟୁ କ'ଣ ଅଛି ଏବଂ ଭାରତର ବନ୍ଧୁତା ଚୀନ ସହିତ କ'ଣ ଅଛି, ଭାରତର ବନ୍ଧୁତା ରଷିଆ ସାଙ୍ଗରେ କ'ଣ ଅଛି। ଏବଂ ତାଙ୍କର ଯେଉଁଭଳି ଭାବରେ ଆମେରିକା ମଧ୍ୟ ସେ ଜିନିଷ ଜାଣିଛି କି ଟାରିଫ ଲଗେଇଲା ମାନେ ଆମେରିକାର ଲୋକମାନଙ୍କୁ ମଧ୍ୟ ତାର ଇଫେକ୍ଟ ପଡ଼ିବ। ଏବଂ ଯେଉଁ ଆର୍ଆଇସିର କଥା କୁହାଯାଉଛି, ଯେଉଁ ବ୍ରିକ୍ସର କଥା କୁହାଯାଉଛି, ଯଦି ଇଏ ସବୁ ଦେଶଗୁଡ଼ିକ, ବଡ଼ ବଡ଼ ଦେଶଗୁଡ଼ିକ ଏକଜୁଟ ହେଇଯାଆନ୍ତି, ତାହେଲେ ଆମେରିକାର ମଧ୍ୟ ନିଦ ହଜିଯିବ ବୋଲି ସେ ଜାଣିସାରିଲେଣି। ଏବଂ ଏଇ ଭିତରେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇକି ପ୍ରଶଂସା କରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବନ୍ଧୁ କହିଛନ୍ତି, ବହୁତ "He is a great man" କହିଛନ୍ତି ଏବଂ ଆମର ରୁଷିଆ ସହିତ ବନ୍ଧୁତାରେ ମଧ୍ୟ ସେ ଜାଣିଛନ୍ତି କି ଆମେ ତେଲ ତାଙ୍କଠାରୁ କିଣୁଛେ ଏବଂ ଆଗକୁ ମଧ୍ୟ କିଣିବା, କିନ୍ତୁ ତେଲ କମେଇବା ଜିନିଷରେ ସେ ଏବେ ଖୁସି ହେଉଛନ୍ତି। ତ ଦେଖିବା ପାଇଁ ବାକି ରହିବ କି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି ନା ନାହିଁ ଏବଂ ଭାରତର ଟାରିଫ ନୀତି ସହିତ ୟାର କିଛି ପ୍ରଭାବ ପଡ଼ୁଛି ନା ନାହିଁ।